ଦେଶର ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭର ଅପବ୍ୟବହାର ସହିତ ଉପଯୁକ୍ତ ମର୍ଯ୍ୟାଦା ଦିଆଯାଉନଥିବା ନେଇ ରୁଜୁ ଜନସ୍ୱାର୍ଥ ମାମଲାରେ ଜବାବ ଦାଖଲ କରିବାକୁ କେନ୍ଦ୍ର ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍ଗ ଶେଖର ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଥିଲେ। ଆସନ୍ତା 26ରେ ପରବର୍ତ୍ତୀ ଶୁଣାଣି ହେବ। ଗଞ୍ଜାମର ଏଲୋନ୍ ଟ୍ରଷ୍ଟ ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାରେ ଦର୍ଶାଯାଇଛି ଯେ 1950 ମସିହା ଜାନୁଆରୀ 26ରେ ଭାରତର ଜାତୀୟ ଚିହ୍ନ ଭାବରେ ଅଶୋକ ସ୍ତମ୍ଭ ବୋଲି ଘୋଷିତ ହୋଇଥିଲା। ଅଶୋକ ସ୍ତମ୍ଭର ଅଗ୍ରଭାଗରେ ସିଂହ ଥିବାବେଳେ ନିମ୍ନରେ ସତ୍ୟମେବ ଜୟତେ ଲେଖାଯାଇଥିଲା। ମୁଣ୍ଡକା ଉପନିଷଦରୁ ଆସିଥିବା ଏହି ଉକ୍ତିଟି ଦେବନାଗରୀ ଲିପିରେ ଲେଖାଯାଇଥିଲା। କିନ୍ତୁ ଏବେ ଅଧିକାଂଶ ସ୍ଥାନରେ ଜାତୀୟ ଚିହ୍ନ ଅଶୋକ ସ୍ତମ୍ଭ ରହୁନଥିବା ବେଳେ ଯେଉଁଠି ରହୁଛି ତାହା ସଠିକ୍ ଭାବରେ ରହୁନାହିଁ। ଅଧିକାଂଶ ସ୍ଥାନରେ ସତ୍ୟମେବ ଜୟତେ ଲେଖା ରହୁନଥିବା ଆବେଦନକାରୀ ଦର୍ଶାଇଛନ୍ତି। ଏହା ସହିତ ଜାତୀୟ ଚିହ୍ନ ସମ୍ପର୍କରେ ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ଥାନ ଦେବା ସହିତ ଏନେଇ ଜନସଚେତନତା କରାଯିବାକୁ ସେ ଆବେଦନରେ ପ୍ରାର୍ଥନା କରିଛନ୍ତି। ଆବେଦନକାରୀଙ୍କ ଜନସ୍ୱାର୍ଥ ମାମଲାକୁ ହାଇକୋର୍ଟ ଗ୍ରହଣ କରିଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ପ୍ରାଥମିକ ଜବାବ ଦାଖଲ କରାଯାଇଛି। କିନ୍ତୁ କେନ୍ଦ୍ର ସରକାର ଏ ସମ୍ପର୍କରେ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ସେ ନେଇ ସବିଶେଷ ତଥ୍ୟ ରଖି ଜବାବ ଦାଖଲ କରାଯିବ ବୋଲି ଡେପୁଟି ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ ହାଇକୋର୍ଟକୁ ଜଣାଇଥିଲେ। ଆସନ୍ତା 26 ତାରିଖ ପୂର୍ବରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜବାବ ଦାଖଲ କରିବାକୁ କୁହାଯାଇଛି।
ଜାତୀୟ ଚିହ୍ନଟା ଯେତେବେଳେ ଅପମାନିତ ହେବ, ଦେଶ ଗୋଟେ ଅପମାନିତ ହେବା ସାଙ୍ଗରେ ସମାନ। ତେଣୁ ଆମେ ଅନରେବୁଲ କୋର୍ଟ ପାଖରେ ପ୍ରେୟାର ରଖିଛୁ ଯେ ଏଇଟା ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ କରାଯାଉ, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରୁ। ସେକେଣ୍ଡ, ଆପଣଙ୍କ ସ୍କୁଲର କ୍ୟାରିକୁଲମରେ ୟାକୁ ଆଡ଼୍ କରିବା ପାଇଁକି ଆମେ ରଖିଛୁ, ଯାହାଦ୍ୱାରା ସ୍କୁଲରେ ପଢ଼ା ହେଲେ ଭବିଷ୍ୟତରେ ଆପଣଙ୍କର ପିଲାମାନେ ଆୱାର ହେଇକି ରହିଥିବେ। ଯେମିତି ଆମେ ସପୋଜ ଯଦି ଜାତୀୟ ପତାକାକୁ ଦେଖିବା, ଜାତୀୟ ପତାକା ବିଷୟରେ ଆମେ ସ୍କୁଲରେ ପଢ଼ୁଛୁ, ଆମେ ଜାଣିଛୁ ସେଇଟା କେମିତି ରହିବା କଥା, ତାର ସମ୍ମାନ କ'ଣ ଜାଣିଛୁ। ତ ଏଇ ଜିନିଷଟାକୁ ଯଦି ଆମେ ସେଇଭଳିଆ ସ୍କୁଲରେ ପଢ଼ିଦେବା, ତ ୟା ବିଷୟରେ ଆମେ ଜାଣିବା। 12 ତାରିଖ ଦିନ ଲାଷ୍ଟ ହିୟରିଂ ଥିଲା। ସେଇଦିନ ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେଠାରେ କାଉଣ୍ଟର ଫାଇଲ୍ କରିଥିଲେ ପ୍ରିଲିମିନାରୀ ବେସିସ୍ରେ, ଯେଉଁଟାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆପଣଙ୍କର 2024ରେ ଓଡ଼ିଶା XXX first prize receive କରିଥିଲା, ତାର ଡିଜାଇନଟା ଭୁଲ ଥିଲା। ଗଭର୍ଣ୍ଣମେଣ୍ଟ ତାର କାଉଣ୍ଟରରେ ସେଇଟା ରିଗ୍ରେଟ୍ସ କରିଛି, ଯେଉଁଟା ଆପଣ ଅର୍ଡ଼ରରେ ମଧ୍ୟ ପାଇବେ। ସେକେଣ୍ଡ, ଆପଣଙ୍କ 26ରେ ମାର୍ଚ୍ଚରେ କୋର୍ଟ କେସ୍ଟାକୁ ସ୍ଥଗିତ ରଖିଛନ୍ତି। ସେଇଦିନ ଆଉ ଥରେ ବେଟର କାଉଣ୍ଟର ଫାଇଲ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ କହିଛନ୍ତି।
ଜାତୀୟ ପ୍ରତୀକର ଯେଉଁଦିନ ତା ଅଧିକାର ତାକୁ ମିଳିଯିବ, ସେଦିନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ତାଙ୍କ ଅଧିକାର ଅଟୋମେଟିକ୍ ଆସିଯିବ। ତା ଉପରେ ଯଦି ଦେଖିଲି, ପିଲାମାନଙ୍କର ଯେଉଁ ପ୍ଲେ ସ୍କୁଲ ପାଠ୍ୟପୁସ୍ତକରେ ନ୍ୟାସନାଲ୍ ଫ୍ଲାୱାର ଲୋଟସ୍ ଅଛି, ଆପଣ ଦେଖିବେ ଏଥିରେ ବହୁତ ଜାଗାରେ ସତ୍ୟ ନ୍ୟାସନାଲ୍ ଲୋଟସ୍ ନଥିବ, ସତ୍ୟମେବ ଜୟତେ ଲେଖା ହେଉନଥିବ। ସେଥିପାଇଁ ଯେତେବେଳେ ନ୍ୟାସନାଲ୍ ଏମ୍ବ୍ଲେମ୍ର ଅଧିକାର ତାକୁ ବାପସ କରିଦିଆଯିବ, ବୁଝିକି ଜ୍ଞାନକୁ ପାଇକି, ଜ୍ଞାନ ବୁଝିକି ଆମେ ମା ଆମ ଅଧିକାର ପାଇବା ବୋଲି ଏଇଟା ଭାବିକି ମୁଁ ପୁରା ସ୍କୁଲ କଲେଜ ପ୍ରମୋସନଟା କରିଦେଇଛି।